ତମେ ଏତେ ସମୟ ବସିକି ବହି ସବୁ ପଢୁଛ, ଏତେ ଜ୍ଞାନ ତମର। ମତେ ଗୋଟେ କଥା କହିଲ, ଯୋଉ ଆମେ ଝାଳ ବୋହୁଛି, ତମେ କହିଲ ଝାଳ ବୋହିଲେ ଚର୍ବି କମିବ, ମୋଟାପା କମିବ, ତୁମେ ସେଥିପାଇଁ ଦୌଡୁଛ। ତାହେଲେ ମୁଁ ଯୋଉ ଘରେ କାମ କରୁଛି, ମୋର ଯୋଉ ଝାଳ ବୋହୁଛି ସବୁ ବାସନ ଧୋଇଲା ବେଳେ, ରୋଷେଇ କଲା ବେଳେ, ତାହେଲେ ମୋ ମୋଟା କମୁନି କଣ ପାଇଁ? ମୋ ପେଟ କମୁନି ତ ସେଟା କମିବ ନା?
କିଛି କମିବନି।
କାଇଁ?
ମୋ ଘର ଭିତରେ ଫ୍ୟାନ୍ ନ ଚଲେଇକି କାମ କଲେ ଝାଳ ବୋହିଲେ କଣ କମିଯିବ? ଇଣ୍ଟେନ୍ସିଭ ମେହନତ କରିବା ଦରକାର। ପରିଶ୍ରମ କଲେ ସିନା ମସଲକୁ ପେନ୍ ଦେବା ଦରକାର। ତୁମ ମସଲ ପେନ୍ ହେଉଛି କମିବ?
ମସଲକୁ ପେନ୍ ଦବ।
ତୁମେ ଏତେ କଥା କହୁଛ, ମତେ କହିଲ ଗୋଟେ, ଆମର ଏଇ ଯୋଉ ଆଇବ୍ରୋ ଅଛି, ଭଗବାନ କାହିଁକି ଆଇବ୍ରୋ ଦେଇଛନ୍ତି? ରିଜନ କଣ?
ସେଟା ମୁଁ ସେଟା ଷ୍ଟାଇଲ ମାରିବା ପାଇଁ।
ଷ୍ଟାଇଲ ମାରିବା ପାଇଁ।
ଏଟା ଆଇବ୍ରୋ ସଜେଇବା ପାଇଁ।
ତ ଏଇ ଜାଗାରେ ଗୋଟେ ଆଇବ୍ରୋ ଦେଇ ଦେଇଥାନ୍ତେ, ଆଇବ୍ରୋ ତଳେ ଗୋଟେ, ଏଠି ଗୋଟେ, ଦେନ୍ ଗୋଟେ ସମାନ ରାଉଣ୍ଡ ହେଇଥାନ୍ତା।